ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁଜ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଜ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇକି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁ ଭିଡ଼ିଓରେ କହିବି କି ଆପଣମାନେ କିପରି ନିଜ ମୋବାଇଲ ସାହାଯ୍ୟରେ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଆଉ ଏହାକୁ ରିପ୍ରିଣ୍ଟ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ରିପ୍ରିଣ୍ଟ ଆପଣଙ୍କ 7 ଦିନ ମଧ୍ୟରେ କି ଯେତେ ଦିନ ମଧ୍ୟରେ ଆସିବାର କଥା ଆସିଯିବ। ତ ଆପଣଙ୍କୁ କେମିତି ଡାଉନଲୋଡ଼୍ କରିବେ ଆଧାର କାର୍ଡ଼ଟି, ତାର ସେ ବିଷୟରେ ଆପଣଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ଠାରେ ପହଞ୍ଚିବ। ଚାଲନ୍ତୁ ଦେଖିବା କିପରି ଆପଣ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଆଉ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ରିପ୍ରିଣ୍ଟ ପାଇଁ ଆପ୍ଲାଏ ମଧ୍ୟ କରିବେ। ଆସନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଦେଖିନେବା କିପରି ଆପଣ ଡାଉନଲୋଡ଼୍ କରିପାରିବେ। ତ ଆମ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତାପରେ ଆପଣ ଯେକୌଣସି ଆପଣଙ୍କ ବ୍ରାଉଜର୍ ଅଛି, ସେଟା ଅନ୍ କରିନେବେ। ଅନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ UIDAI ଆଧାର ଅଫିସିଆଲ ୱେବସାଇଟ୍ଟି ଆପଣ ଏଠାରେ ସର୍ଚ୍ଚ କରିନେବେ। ତାପରେ ଆପଣ ଦେଖନ୍ତୁ, ଫାଷ୍ଟ ଯେଉଁ UIDAI ଅପସନ୍ଟି ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ତାପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡାଉନଲୋଡ଼ ଆଧାର ଅପସନ୍ଟି ଅଛି। ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଆପଣଙ୍କୁ ଡାଉନଲୋଡ଼ ଆଧାର ଅପସନ୍ଟି ଅଛି, ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ସିମ୍ପଲି ଦେଖାଯିବ। ତାପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେବାକୁ କହୁଛି। ଆପଣ ଆଧାର ନମ୍ବରଟି ଏଠାରେ ଆପଣଙ୍କର ଦେଇଦେବେ। ଯଦି ଆପଣଙ୍କ ଆଗରୁ କହି ରଖୁଛି, ଯଦି ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ କି ଆପଣ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ କରିପାରିବେ ନାହିଁ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କ ଆଧାର ନମ୍ବରଟି ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା କୋଡ଼୍ଟି ଦେବାକୁ କହୁଛି। ଆପଣ କ୍ୟାପଚା କୋଡ଼୍ଟି ମଧ୍ୟ ଏଣ୍ଟର କରିନେବେ। ତ ଦେଖନ୍ତୁ, ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟାଇମ୍ ୱେଟ୍ କରିବାକୁ କହିବ। ଦେଖନ୍ତୁ, ଲୋଡ଼ିଂ ନେଉଛି। ଆପଣମାନେ ଜଏନ୍ ହୋଇନାହାନ୍ତି ଟେଲିଗ୍ରାମ ଗ୍ରୁପ୍ରେ, ଯାଇକି ଜଏନ୍ ମଧ୍ୟ ହେଇଯିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି ଜଏନ୍ ହେଇଯାନ୍ତୁ। ଆଉ ଏଇ ସାଇଟ୍ର ମଧ୍ୟ ଲିଙ୍କ୍ ଦେଇଥିବି, ଯାଇକି ରିଡାଇରେକ୍ଟ ମଧ୍ୟ ହେଇଯିବେ। ଚାଲନ୍ତୁ ଦେଖିବା। ତାପରେ ଆପଣ ଏମିତି ଇଣ୍ଟରଫେସ୍ ଦେଖନ୍ତୁ, ଆପଣଙ୍କୁ ଗୋଟିଏ OTP ଆସିବ। OTP ଆପଣଙ୍କ ଠାରେ ଆପଣଙ୍କ OTP ମଧ୍ୟ ଦେଇଦେବେ। 60 ଦେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଏଠାରେ ଇମ୍ପୋର୍ଟାଣ୍ଟ ଅଛି, "Do you know that you can order the reprint of the Aadhaar letter for you?" ଯଦି ଆପଣ ଆଉ ଥରେ ରିପ୍ରିଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ରିପ୍ରିଣ୍ଟ ଆପଣଙ୍କୁ ପୋଷ୍ଟାଲରେ ଆସିଯିବ। ତ ଆପଣ ଯଦି ଚାହୁଁନାହାନ୍ତି, ଆପଣଙ୍କ ଆଗରୁ ଅଛି, ଆପଣ ଯଦି କରିବାକୁ ଚାହୁଁନାହାନ୍ତି, ତାହେଲେ ନୋ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଦେଖନ୍ତୁ, କେତେ ଦିନ ଭିତରେ ଆପଣଙ୍କୁ ଆଧାର କାର୍ଡ଼ଟି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କେତେ ଦିନ ଭିତରେ ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ଏଠାରେ ଦେଇପାରିବେ। ନହେଲେ ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁନାହାନ୍ତି, ତାହେଲେ not order ଉପରେ କ୍ଲିକ୍ କରିବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲୋଡ଼ିଂ ନେବ। ତା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ କିପରି ପାସୱାର୍ଡ଼ ଜାଣିବେ ତାହା କହିଦେବି। ଦେଖନ୍ତୁ, ଯଦି ଆପଣଙ୍କ ନାଁ ହେଉଥିବ ତ୍ରିଲୋଚନ ଇଫ୍, ତାହେଲେ ଆପଣ ତ୍ରିଲୋଚନ ଫାଷ୍ଟ ଆପଣଙ୍କୁ ଫୁଲ୍ ଫୋର୍ ଚାରିଟି ଲେଟର୍ ଦେବେ, ସେଟା ବି ଆପଣ କ୍ୟାପିଟାଲରେ ଦେବେ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ଇୟର୍ ଦେବେ। ତାପରେ ଆପଣ ଏଠାରେ ପୁଟ୍ କରିକି ଆପଣ କନଫର୍ମ କ୍ଲିକ୍ କଲେ ଆପଣ PDFଟି ଓପନ୍ ହେଇଯିବ। ତ ଆପଣ ମୋର ନାମ ଅନୁଜ, ତ ଅନୁଜ ଏଠାରେ ଦେଇଦେବେ। ତାପରେ 4 ଡେଟ୍ ଅଫ୍ ଇୟର୍ଟି ଦେଇଦେବେ। ତାପରେ କନଫର୍ମ କରିବେ। ଦେଖନ୍ତୁ, ଆଧାର କାର୍ଡ଼ଟି ଡାଉନଲୋଡ଼। ଏପରି ଭାବରେ ଆପଣମାନେ କରିପାରିବେ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ଆଉ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଯାଇକି ଜଏନ୍ ହୋଇଦେବେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।